ଭାଙ୍ଗିଲା ବିଜେଡି ଗଡ଼। ଡାନି ଆଉ ବବିଙ୍କ ଭିତରେ ଲାଗିଲା ଘମାଘୋଟ ଲଢ଼େଇ। କେତେବେଳେ କିଛି ବି ଅଘଟଣ ଘଟିପାରେ। ଡାନି ଦେଲେ ଧମକ, କହିଲେ ମୁଁ ବିଜେପିକୁ ଗଲେ ତୁମ ପାଇଁ ଅଡୁଆ ହେବ ବବି ଭାଇ। ଯାଜପୁର କହିଲେ ବବି ଜିତୁ ଓ ଡାନିଙ୍କୁ ବୁଝାଏ। ଯାଜପୁରରେ ଏହି ନେତାଙ୍କର ଦବଦବା ରହି ଆସୁଥିବା ବେଳେ ଏହି ଜିଲ୍ଲାକୁ ବିଜେଡି ଗଡ଼ କୁହାଯାଉଥିଲା। ମାତ୍ର 2024 ନିର୍ବାଚନ ପରେ ଏହି ବିଜେଡି ଗଡ଼ ଏବେ ଭୁଶୁଡ଼ିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ନା ନେତାଙ୍କ ଭିତରେ ତାଳମେଳ ରହୁଛି, ନା ସମର୍ଥନ। 2024 ନିର୍ବାଚନରେ ବିଜେଡି ପରାଜୟ ଗ୍ରହଣ କରିବା ପରେ ବିଜେଡି ନେତାଙ୍କର ମନ ପୋଡ଼ିଯାଇଛି, ଯେଉଁଥିପାଇଁ ଶଙ୍ଖ ଦଳର ଭିତିରି ଗୁମର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କୁହାଯାଉଛି, ଯାଜପୁରର ଦୁଇ ଟାଣୁଆ ନେତା ବବି ଦାସ ଓ ଡାନି ଘଡ଼େଇଙ୍କ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ଖୁଲମ ଖୁଲା ଲଢ଼େଇ। ଦଶନ୍ଧି ଦଶନ୍ଧି ଧରି ଯାଜପୁରରେ କ୍ଷମତା ଲଢ଼େଇ ଜାରି ରହିଛି। ଦିନେ ଯାଜପୁରରେ ପ୍ରଫୁଲ୍ଲ ଘଡ଼େଇ ବନାମ ଅଶୋକ ଦାସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏବେ ଅଶୋକ ଆରପାରେ ଥିବାବେଳେ ପ୍ରଫୁଲ୍ଲ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ଅଶୋକଙ୍କ ପୁଅ ବବି ଦାସ ଓ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ରାଜ୍ୟ ରାଜନୀତିରେ ବାପାଙ୍କ ନାଁର ତେଜ ରଖିଛନ୍ତି। ମାତ୍ର ସେହି ପାରିବାରିକ ଶୀତଳ ଯୁଦ୍ଧ କିନ୍ତୁ ଶୀତଳ ପଡ଼ିନି। ଏମିତିକି 24 ନିର୍ବାଚନରେ ଉଭୟ ପରସ୍ପରକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଶେଷରେ ସ୍ଥିତି ଏମିତି ହେଲା ଯେ ଦୁଇ ନେତା ନିର୍ବାଚନରେ ଚିଟପଟାଙ୍ଗ ଦେଇସାରିଛନ୍ତି। ଉପରକୁ ସେମାନେ ଏକାଠି ଅଛନ୍ତି ବୋଲି ଦେଖାଉଥିଲେ ବି ଭିତରେ ଭିତରେ କିନ୍ତୁ ପରସ୍ପର ବିରୋଧରେ ଗୋଟି ଚଳାଇବାରେ ହେଳା କରୁନାହାନ୍ତି। ଏକଦା ଯାଜପୁର ଏକ ସଭାରେ ବବି ବିଜେଡିର ସଂଜ୍ଞା ବି ବଦଳାଇ ଦେଇଥିଲେ। ସେ କହିଥିଲେ, B for Bobby, J for Jitu ଆଉ ଡି ଫର୍ ଡାନି, ଯାହାକୁ ନେଇ ବିଜେଡି ରାଜନୀତିରେ ଆଲୋଡ଼ନ ବି ସୃଷ୍ଟି ହୋଇଥିଲା। ବବିଙ୍କ ମା କୋରେଇରେ ଲଢ଼ିଥିବା ବେଳେ ସେଠାରୁ ବିଜେପି ନେତା ସିନେ ଅଭିନେତା ଆକାଶ ଦାସନାୟକ ମଧ୍ୟ ବାଜିମାତ କରିଥିଲେ। ସେହିପରି ବବିଙ୍କୁ ମଧ୍ୟ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ହରାଇଛନ୍ତି। ଏବେ ପ୍ରଦୀପ ବଳ ମନ୍ତ୍ରୀ ଅଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ଯଦି ବିଜେଡିରେ ତାଙ୍କୁ ଆଗାମୀ ଦିନରେ ସୁଯୋଗ ନ ମିଳେ, ତେବେ ଡାନି ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଅବଶ୍ୟ ଏବେ ସେଭଳି ହେବାର ସମ୍ଭାବନା କମ୍ ରହିଛି, କାହିଁକି ନା ବବିଙ୍କୁ ଡାଉନ୍ କରିବା ପାଇଁ ଡାନିଙ୍କୁ ପାଣ୍ଡିଆନ ସହଯୋଗ କରୁଥିବା ନେଇ ଚର୍ଚ୍ଚା ହେଉଛି। 24 ନିର୍ବାଚନର ପରାଜୟ ପାଇଁ ଅନେକ ବବି ଦାସଙ୍କୁ ବି ଦାୟୀ କରୁଥିବାରୁ ଏହି ମୌକାରେ ଡାନି ଚୌକା ମାରିବାକୁ ଯୋଜନା କରୁଛନ୍ତି। ଉଭୟ ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଶୀତଳ ଯୁଦ୍ଧ ଓ ଲଢ଼େଇ ଛାଡ଼ି ବବି ଓ ଡାନି ଯଦି ଏକାଠି ହୁଅନ୍ତି, ତେବେ ଯାଜପୁରରେ ବିଜେଡି ମହାଶକ୍ତି ହୋଇ ଉଭା ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର ଆଗାମୀ ଦିନରେ ବବି ଡାନି ଏକ ହେବେ ନା ବିପରୀତ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା।